ପ୍ରଦୀପ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ଅଛି। ପ୍ରଥମ କଥା ହେଲା, ଆମ ବିଦ୍ୟାଭାରତୀ ବା ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ବିଦ୍ୟାଳୟରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଆଜିର ଯେଉଁ ମାତୃ କର୍ମଶାଳା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେହେତୁ ମାଆମାନେ ହେଉଛନ୍ତି ଶିକ୍ଷାର ପ୍ରାଣକେନ୍ଦ୍ର ଏବଂ ଶିଶୁ ଶିକ୍ଷା, ଶିଶୁର ବିକାଶ ପାଇଁ, ଶିଶୁ ଶିକ୍ଷାର ବିକାଶ ପାଇଁ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାଆମାନଙ୍କର ପ୍ରଶିକ୍ଷଣ ନିମନ୍ତେ ଆଜିର ଏ ମାତୃ କର୍ମଶାଳା ଆମେ ଆୟୋଜନ କରିବାକୁ ଯାଇଛୁ। ମାତୃ କର୍ମଶାଳାରେ ବିଦ୍ୟାଳୟରେ ଆମେ ଯେମିତି ଶିକ୍ଷାଦାନ ଦେଉଛୁ ଖେଳ, ଗୀତ, ଗପ ମାଧ୍ୟମରେ, ସେଇ ଖେଳ, ଗୀତ, ଗପ ଏଇଠି ୱାର୍କସପ୍ ଆମେ ଯାହାକୁ କହୁଛୁ, ୱାର୍କସପ୍ ମାଧ୍ୟମରେ ସେଇଟା କରାଯାଉଛି। ତେଣୁ ଆଜି ବହୁ ପରିମାଣରେ, ଆଜି ଛୁଟି ଦିନ ହେଲେ ବି ମାଆମାନେ ଆସି ଆମ ଏଇ ଯେଉଁ କର୍ମଶାଳାରେ ଯୋଗ ଦେଇଛନ୍ତି ଏବଂ ସେମାନେ ସକ୍ରିୟ ଅଂଶଗ୍ରହଣ କରି ହସ ଖୁସିରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ବିଭିନ୍ନ ପ୍ରକାର ଖେଳ ଖେଳାଯାଉଛି।
ଶିଶୁମାନେ ଯାହା କରନ୍ତି, ଆଜି ମାଆମାନଙ୍କୁ ଆମେ ସେ କାଳାଂଶ କରିକି ଦେଖାଉଛୁ। ଆଉ ଏବେ ଆଉ ଗୋଟିଏ ଖେଳ ଏଠି ମାଆମାନେ ବର୍ତ୍ତମାନ ଖେଳୁଛନ୍ତି। ସେଟା ହେଉଛି ଆମର ଯେଉଁ ବନ୍ୟ ପଶୁ ଅଛନ୍ତି, ଆମେ ଖେଳ ମାଧ୍ୟମରେ ଶିଶୁମାନଙ୍କୁ ସେଇ ବନ୍ୟ ପଶୁର ପରିଚୟ ଦେଉଛୁ। ବଣରେ କେଉଁ କେଉଁ ପଶୁ ରହନ୍ତି ତାର ପରିଚୟ କରିଥାଉ ଖେଳ ମାଧ୍ୟମରେ। ତାପରେ ଏବେ ଆମେ ଆଉ ଗୋଟିଏ ରୁଟି, ବର୍ଫି ଆଉ ସିଙ୍ଗଡ଼ା ଖେଳ ଖେଳୁଛୁ, ଯେଉଁଟାକି ଆମର ବୃତ୍ତାକାର, ଆୟତକାର ଏମିତି ବିଭିନ୍ନ ଆକୃତିର ପରିଚୟ ଦେଇଥାଉ, ଗୋଲର ପରିଚୟ ଦେଇଥାଉ। ତ ବିଭିନ୍ନ ଖେଳ ମାଧ୍ୟମରେ ଆମେ ଶିଶୁମାନଙ୍କୁ ବିଭିନ୍ନ ମାନେ ଚିତ୍ରର ପରିଚୟ ଦେଇଥାଉ। ଆଉ ଏବେ ଆମର ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ଖେଳ ଖେଳୁଛନ୍ତି, ସେଇଟା ହେଉଛି ଘୋ ଘୋ ରାଣୀ। ଘୋ ଘୋ ରାଣୀରେ ଶିଶୁଙ୍କର ଏକାଗ୍ରତା କେତେ ଅଛି, ଗୁରୁମାଙ୍କ ଆଦେଶ ଉପରେ, ଗୁରୁମା କ'ଣ ଆଦେଶ ଦେଉଛନ୍ତି, ତାଙ୍କର ଏକାଗ୍ରତା କେତେ ରହୁଛି, ଆଉ ସେଇ ଖେଳର ଉଦ୍ଦେଶ୍ୟଟା ସେଇଟା ରହିଲା।
ଆଜି ଆମକୁ ଡକା ହେଇଛେ, ମାତୃ କର୍ମଶାଳା ଦିବସ ଆଜି ଅଛେ, ଯେନ୍ଟାକି ଆମେ ମା ମାନେ ଜାଣିପାରିଲେ ଜିନିଷ୍ ମାନେ କେନ୍ତା କରି ଆମେ ଛୁଆମାନଙ୍କୁ ଘରେ ବି ମାନେ ଶିକ୍ଷା ଦେଇପାରମୁ। ଆଉ ଘରେ ବି ମାନେ ସ୍କୁଲରେ ତ ଘଣ୍ଟେ 2 ଘଣ୍ଟା ଗୁରୁମା ଗୁରୁଜୀ ତାଙ୍କର ଯେତ୍କି, ବାକି ଟାଇମ୍ଟା ଛୁଆମାନେ ଘରେ ରହୁଛନ୍। ତ ସେ ଟାଇମ୍ରେ ଆମେ କେନ୍ତା କରି ସେମାନଙ୍କୁ ଶିଖିଦେଲେ, ଆମେ କେନ୍ତା କରି ଆମେ ତାହାକୁ ଶିଖାଲେ ସେମାନେ ଜିନିଷଟା ଶିଖିବେ, ସେମାନେ ଗ୍ରହଣ କରିବେ ଆମନୁ, ସେ ଜିନିଷଟା ଏନ ଗୁରୁମା ଗୁରୁଜୀ ଆମକୁ ବତଉଛନ୍।
ମନ୍ଦିରରେ ପଢ଼ାବାର ମୁଖ୍ୟ ଇଏ ହେଲା ଯେ ଇନୁ ଆମର ହିନ୍ଦୁ କଲଚର ଯାହା ଛୁଆ ସେଟା ପାଇପାରୁଛନ୍। ଇହାଦେ ଆମେ ଟାଇମ୍ କମ୍ରେ ସେସବୁ ଜିନିଷ ଆକ୍ଚୁଆଲି ଛୁଆଙ୍କୁ ଶିଖେଇ ନାଇଁ ପାରବା, ତ ପାଠ ସାଙ୍ଗେ ସେସବୁ ବି ସେମାନେ ଶିଖିପାରୁଛନ୍, ତ ସେଟା ଗୋଟେ ଖୁସି ଲାଗ୍ସି। ଆଉ ଇନର୍ ଯେନ୍ କ୍ରିୟାକଳାପ ସବୁ କରାଯାଉଛେ, ମାନେ ଛୁଆମାନେ ତାର ଦ୍ୱାରା ପାଠ ପ୍ରତି ତାଙ୍କର ଆଗ୍ରହ ନିହାତି ଭାବେ ସୃଷ୍ଟି ହଉଛେ। ଇହାଦେର ବୟସ ହିସାବରେ ସେମାନେ କାଣା ଖେଳବାର୍ ଲାଗି ବେଶୀ ଆଗ୍ରହ ତାଙ୍କର ଥିସି। ତ ଖେଳ ମାଧ୍ୟମରେ ଯେନ୍ ଶିକ୍ଷା ମାନେ ଛୁଆଙ୍କୁ ଦିଆଯାଉଛେ, ଛୁଆମାନଙ୍କର ଇଣ୍ଟରେଷ୍ଟଟା ବଢ଼ୁଛେ ପଢ଼ବାର୍ ଲାଗି ବି। ସେମାନେ ଜାଣି ବି ନାଇଁ ପାରବା ଯେ ଆମେ ପଢ଼ୁଛୁଁ ବୋଲିକିରି।